ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆମ CHSE education ସେଣ୍ଟରକୁ। ସୋ ଷ୍ଟୁଡେଣ୍ଟସ୍, ଆମେ +2 ସେକେଣ୍ଡ ଇୟର୍ ଏଜୁକେସନର ଫାର୍ଷ୍ଟ ୟୁନିଟ୍, ଯାହାକି ଶିକ୍ଷାବିତମାନଙ୍କର ଅବଦାନ ପଢ଼ୁଥିଲେ। ତ ଏଇ ଫାର୍ଷ୍ଟ ୟୁନିଟ୍ରେ ଟୋଟାଲ୍ ରହିଛି ପାଞ୍ଚଟି ଚାପ୍ଟର, ଯାହାକି ଆମେ ତିନିଟି ଚାପ୍ଟର ସାରିଥିଲେ। ତ ଆଜିର କ୍ଲାସ୍ରେ ଆମେ ଦେଖିବା ଜିନ୍ ଜାକ୍ୱେସ୍ ରୁଷୋଙ୍କ ବିଷୟ, ଠିକ୍ ଅଛି। ତ ମହାତ୍ମା ଗାନ୍ଧୀଙ୍କ ବିଷୟ, ଗୋପବନ୍ଧୁ ଦାସଙ୍କ ବିଷୟ ଏବଂ ଅରବିନ୍ଦଙ୍କ ବିଷୟ ସାରିଛେ। ତ ଯେଉଁମାନେ ସେଇ ଭିଡ଼ିଓ ଦେଖିନାହାନ୍ତି, ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଦେଖିଦେବେ, ଠିକ୍ ଅଛି। ତ ଚାଲନ୍ତୁ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ଏବଂ ଯେଉଁମାନେ ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବେ, ଯାହାକି ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ଓକେ, ତ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଆମକୁ ଶୀଘ୍ର ସିଲାବସ୍ କଭର କରିବାର ଅଛି, ତାପରେ ଆମକୁ କ୍ୱେଶ୍ଚନ୍ ମଧ୍ୟ ବହୁତ ସାରା ପ୍ରାକ୍ଟିସ୍ କରିବାର ଅଛି। ଋଷୋଙ୍କ ଅବଦାନ ଚାପ୍ଟରରେ ଆମେ ଋଷୋଙ୍କ ଜୀବନୀ, ଋଷୋଙ୍କ ଜୀବନ ଦର୍ଶନ, ଶିକ୍ଷା ଦର୍ଶନ କିପରି ଥିଲା, ଶିକ୍ଷାର ବିଭିନ୍ନ ସ୍ତର ଗୁଡ଼ିକ କ'ଣ କ'ଣ ରହିଥିଲା, ନାସ୍ତିବାଚକ ଶିକ୍ଷା କ'ଣ, ପ୍ରକୃତି ବା ଶିକ୍ଷାର ଅର୍ଥ କ'ଣ ଇତ୍ୟାଦି ଆମେ ପଢ଼ିବା, ଠିକ୍ ଅଛି। ତ ଚାଲନ୍ତୁ ଏ କ୍ଲାସ୍କୁ ଷ୍ଟାର୍ଟ କରିବା। ରୁଷୋଙ୍କ ଜୀବନୀ। ଲବ୍ଧ ପ୍ରତିଷ୍ଠ ଫରାସୀ ଦାର୍ଶନିକ ଜିନ୍ ଜାକ୍ସ ରୁଷୋ 1712 ମସିହା ଜୁନ୍ ମାସ 28 ତାରିଖରେ ପ୍ରାକୃତିକ ଶୋଭା ବିମଣ୍ଡିତ ଜେନେଭା ସହରରେ ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। କିଏ? ରୁଷୋ। ରୁଷୋ ଜଣେ ଫରାସୀ ଦାର୍ଶନିକ ଥିଲେ, ଯିଏକି 1712 ମସିହା ଜୁନ୍ ମାସ 28 ତାରିଖରେ ଜେନେଭା ସହରରେ ଜନ୍ମଗ୍ରହଣ କରିଥିଲେ, ଗୋଟିଏ ଛୋଟ ବା ସାଧାରଣ ପରିବାର। ବୁଝିଲା? ଜୀବନରେ ଅନେକ କିଛି ଯନ୍ତ୍ରଣା ସିକ୍ତ ଓ ବିଶୃଙ୍ଖଳିତ ଘଟଣାବଳୀକୁ ନେଇ ରୁଷୋ ଜଣେ ପ୍ରକୃତିବାଦୀ ଓ ବିପ୍ଳବୀ ଲେଖକ ଭାବରେ ମଧ୍ୟ ପ୍ରସିଦ୍ଧି ଲାଭ କରିଥିଲେ। ଜୀବନରେ ଅନେକ ଯନ୍ତ୍ରଣା ବିଶୃଙ୍ଖଳିତ ଘଟଣାବଳୀକୁ ନେଇ ରୁଷୋ ଜଣେ କ'ଣ ପ୍ରକୃତିବାଦୀ ଓ ବିପ୍ଳବୀ ଲେଖକ ଥିଲେ। ରୁଷୋ ଜଣେ ପ୍ରକୃତିବାଦୀ ଥିଲେ, ଜଣେ ପ୍ରକୃତିବାଦୀ ଲେଖକ ଥିଲେ। ସାରିଯିବ ରୁଷୋ। ରୁଷୋ ଜଣେ ପ୍ରକୃତିବାଦୀ ଥିଲେ। ତାଙ୍କର ଅମର କୃତି ମଧ୍ୟରୁ ଏମିଲି ଏବଂ ସାମାଜିକ ଚୁକ୍ତି ଅନ୍ୟତମ। ତାଙ୍କ ବିଭିନ୍ନ କୃତି ମଧ୍ୟରୁ ଏମିଲି ଏବଂ ସାମାଜିକ ଚୁକ୍ତି ଅନ୍ୟତମ। ଅନେକ ଗୁଡ଼ିଏ ଅମର ଲେଖା ମାଧ୍ୟମରେ ଜୀବନର ବ୍ୟଥାବହୁଳ ତଥା ଯନ୍ତ୍ରଣା ଜର୍ଜରିତ ଘଟଣାବଳୀକୁ ଲୋକଲୋଚନକୁ ଆଣି ଶେଷରେ 1778 ମସିହା ଜୁଲାଇ 2 ତାରିଖରେ ବିଶ୍ୱପ୍ରସିଦ୍ଧ ପ୍ରକୃତିବାଦୀ ଦାର୍ଶନିକ ପ୍ରାଣତ୍ୟାଗ କରିଥିଲେ। ଅନେକ ଗୁଡ଼ିଏ ତାଙ୍କର ଅମର ଲେଖା ମାଧ୍ୟମରେ ସେ ଜୀବନର ବ୍ୟଥାବହୁଳ ଯନ୍ତ୍ରଣା ଜର୍ଜରିତ ଘଟଣାକୁ ଲୋକଲୋଚନକୁ ଆଣିଛନ୍ତି। ଶେଷରେ ସେ 1778 ମସିହା ଜୁଲାଇ 2 ତାରିଖରେ ସେ ପ୍ରାଣତ୍ୟାଗ କରିଥିଲେ ବା ମୃତ୍ୟୁବରଣ କରିଥିଲେ। ଋଷୋଙ୍କ ଜୀବନ ଦର୍ଶନ। ଋଷୋଙ୍କ ଜୀବନ ଦର୍ଶନ କ'ଣ ଥିଲା? ଋଷୋଙ୍କ ଜୀବନ ଦର୍ଶନ ହେଉଛି ପ୍ରକୃତିବାଦ, ସାମ୍ୟବାଦ ଓ ସ୍ୱାଧୀନତାର ଅପୂର୍ବ ସମାହାର। ଋଷୋଙ୍କ ଜୀବନ ଦର୍ଶନ ପ୍ରକୃତିବାଦ, ସାମ୍ୟବାଦ ଏବଂ ସ୍ୱାଧୀନତାର ଅପୂର୍ବ ସମାହାର ଉପରେ ଆଧାରିତ ଥିଲା, ଯାହାକି ପ୍ରାକୃତିକ ରାଷ୍ଟ୍ର, ପ୍ରାକୃତିକ ମନୁଷ୍ୟ ଓ ପ୍ରାକୃତିକ ସଭ୍ୟତାକୁ ନେଇ ପରିକଳ୍ପିତ। ଯାହାକି ପ୍ରାକୃତିକ ରାଷ୍ଟ୍ରକୁ, ପ୍ରାକୃତିକ ମନୁଷ୍ୟକୁ ଏବଂ ପ୍ରାକୃତିକ ସଭ୍ୟତାକୁ ନେଇ ପରିକଳ୍ପିତ ଥିଲା ଋଷୋଙ୍କ ଜୀବନ ଦର୍ଶନ। ତାଙ୍କ ଜୀବନ ଦର୍ଶନର ସମସ୍ତ ଚିନ୍ତାଧାରା ଗୁଡ଼ିକ ତାଙ୍କ ରଚିତ ଅମୂଲ୍ୟ ଗ୍ରନ୍ଥାବଳୀ ମାନଙ୍କରେ ପ୍ରତିଫଳିତ ହୋଇଛି। ଜଣେ ପ୍ରକୃତିବାଦୀ ଦାର୍ଶନିକ ଭାବରେ ରୁଷୋଙ୍କର ମୁଖ୍ୟ ଆହ୍ୱାନ ଥିଲା ପ୍ରକୃତିକୁ ଫେରିଯାଅ। ଜଣେ ପ୍ରକୃତିବାଦୀ ଦାର୍ଶନିକ ଭାବରେ ରୁଷୋ ଜଣେ ପ୍ରକୃତିବାଦୀ ଦାର୍ଶନିକ ଥିଲେ। ସେ ପ୍ରକୃତିବାଦୀ ଦାର୍ଶନିକ ଭାବରେ ରୁଷୋଙ୍କର ମୁଖ୍ୟ ଆହ୍ୱାନ ଥିଲା ଯେ ପ୍ରକୃତିକୁ ଫେରିଯାଅ। ଶିକ୍ଷା କ୍ଷେତ୍ରକୁ ପ୍ରକୃତିବାଦୀ ଚିନ୍ତାଧାରା ଓ ମୂଲ୍ୟବୋଧ ମଧ୍ୟ ଋଷୋଙ୍କ ଜୀବନ ଦର୍ଶନ ସର୍ବଶ୍ରେଷ୍ଠ ପ୍ରତିଫଳନ ରହିଥିଲା। ତାପରେ ଋଷୋଙ୍କ ଶିକ୍ଷା ଦର୍ଶନ। ଋଷୋଙ୍କ ଶିକ୍ଷା ଦର୍ଶନ ତାଙ୍କ ଜୀବନର ପ୍ରତିଫଳନ ମାତ୍ର। ଋଷୋଙ୍କ ଶିକ୍ଷା ଦର୍ଶନ ତାଙ୍କ ଜୀବନର ପ୍ରତିଫଳନ। ଜଣେ ପ୍ରକୃତିବାଦୀ ଦାର୍ଶନିକ ଭାବରେ ସେ ପ୍ରକୃତିବାଦୀ ଶିକ୍ଷା ଦର୍ଶନର ସମର୍ଥକ ଭାବେ ନିଜକୁ ପ୍ରତିପାଦିତ କରିଛନ୍ତି। ରୁଷୋ ଜଣେ ପ୍ରକୃତିବାଦୀ ଦାର୍ଶନିକ ଭାବରେ ସେ ପ୍ରକୃତିବାଦୀ ଶିକ୍ଷା ଦର୍ଶନର ସମର୍ଥକ ଭାବେ କ'ଣ କରିଛନ୍ତି? ସେ ନିଜକୁ ପ୍ରତିପାଦିତ କରିଛନ୍ତି। ତାଙ୍କ ରଚିତ ଏମିଲି ପୁସ୍ତକରେ ପ୍ରକୃତିବାଦୀ ଶିକ୍ଷା ଦର୍ଶନର ସ୍ପଷ୍ଟ ଛାପା ଦେଖିବାକୁ ମିଳିଥାଏ। ତାଙ୍କ ରଚିତ ପୁସ୍ତକ କ'ଣ ଥିଲା? ଏମିଲି। ସେ ଏମିଲିରେ କ'ଣ ଉଲ୍ଲେଖ କରିଥିଲେ? ସେ ଏମିଲି ପୁସ୍ତକରେ ପ୍ରକୃତିବାଦୀ ଶିକ୍ଷା ଦର୍ଶନ ବିଷୟରେ ସ୍ପଷ୍ଟ ଦେଖିବାକୁ ମିଳିଥାଏ। ଋଷୋଙ୍କର ଏ ପ୍ରକୃତିବାଦୀ ଶିକ୍ଷା ଦର୍ଶନ ବିଭିନ୍ନ ଦିଗ ଗୁଡ଼ିକ ରହିଥିଲା। ସେ ଦିଗ ଗୁଡ଼ିକ କ'ଣ କ'ଣ ନା, ଫାର୍ଷ୍ଟ ଶିକ୍ଷାର ପ୍ରକୃତିବାଦୀ ଅର୍ଥ, ତାପରେ ପ୍ରକୃତିବାଦର ଅବଧାରଣା, ପ୍ରକୃତିର ତ୍ରିବିଧ ଅର୍ଥ ଥିଲା, ନାରୀ ଶିକ୍ଷାର ପ୍ରକୃତିବାଦ, ପ୍ରକୃତି ଦେବୋତ୍ତର ଶକ୍ତି ସହ ସମାନ। ବୁଝିଲା? ଏହା ଥିଲା ଋଷୋଙ୍କର ପ୍ରକୃତିବାଦୀ ଶିକ୍ଷା ଦର୍ଶନ ବିଭିନ୍ନ ଦିଗ ଗୁଡ଼ିକ। ତାପରେ ବ୍ୟକ୍ତିର ବିକାଶ ପାଇଁ ବିଭିନ୍ନ ସ୍ତର ଗୁଡ଼ିକ ରହିଥିଲା। ପ୍ରଥମେ ଶୈଶବ କାଳ, ଯାହାକି ଜନ୍ମରୁ 5 ବର୍ଷ, ତାପରେ ବାଲ୍ୟକାଳ, ଯାହାକି 5 ବର୍ଷରୁ 12 ବର୍ଷ, କୈଶୋର ଅବସ୍ଥା, ଯାହାକି 12 ବର୍ଷରୁ 15 ବର୍ଷ ଏବଂ ଯୌବନାବସ୍ଥା, ଯାହାକି 15 ବର୍ଷରୁ 20 ବର୍ଷ। ଏହା ଥିଲା ବ୍ୟକ୍ତିର ବିକାଶର ବିଭିନ୍ନ ସ୍ତର ଗୁଡ଼ିକ। ଏହି ସ୍ତର ଦେଇକରି ବ୍ୟକ୍ତି ବିକାଶ ଲାଭ କରିଥାଏ। ରୁଷୋ ଜଣେ ପ୍ରକୃତିବାଦୀ ଥିଲେ। ରୁଷୋ ଜଣେ ପ୍ରକୃତିବାଦୀ ଥିଲେ, ଆମେ ଜାଣିଛେ। ପ୍ରାକୃତିକ ପରିବେଶରେ ଶିଶୁର ବିକାଶ ସାଧନ ହେବା ଉଚିତ ବୋଲି ସେ କହୁଥିଲେ। ପ୍ରାକୃତିକ ପରିବେଶରେ ଗୋଟିଏ ଶିଶୁର ବିକାଶ ହେବ ବୋଲି ସେ କିଏ କହୁଥିଲେ ନା ରୁଷୋ କହୁଥିଲେ। ଶିଶୁଟି ପ୍ରକୃତି କୋଳରେ ଜନ୍ମ ନେଇଛି। ଶିଶୁଟି ପ୍ରକୃତି କୋଳରେ ହିଁ ଜନ୍ମ ନେଇଛି। ସେଠାରେ ସେ ନିର୍ଭୟରେ ବଞ୍ଚି ରହିବାକୁ ଚାହେଁ ଏବଂ ସ୍ୱାଧୀନ ଜୀବନ ଧାରଣ କରିବାକୁ ବ୍ୟଗ୍ର। ତ ଗୋଟିଏ ଶିଶୁ ପ୍ରକୃତି କୋଳରେ ଜନ୍ମ ନେଇଛି, ସେ ନିର୍ଭୟରେ ବଞ୍ଚିପାରିବ। ସେ ପ୍ରକୃତି କୋଳରେ ଜନ୍ମ ନେଇଛି ଯେହେତୁ ସେ ନିର୍ଭୟରେ ବଞ୍ଚିପାରିବ, ସ୍ୱାଧୀନ ଭାବରେ ଜୀବନ ଧାରଣ କରିପାରିବ ବୋଲି ରୁଷୋ କହିଛନ୍ତି। ଶିଶୁର ସର୍ବାଙ୍ଗୀନ ବିକାଶ ଶିକ୍ଷାର ଉଦ୍ଦେଶ୍ୟ। ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଶିଶୁର ସର୍ବାଙ୍ଗୀନ ବିକାଶ। ରୁଷୋଙ୍କ ମତରେ ଶିକ୍ଷାର ଅର୍ଥ ଶିକ୍ଷା, ଅଭ୍ୟାସ, ପଠନ ବ୍ୟତୀତ।
ଅନ୍ୟ କିଛି ହୋଇନପାରେ ବୋଲି କହିଛନ୍ତି। ଋଷୋଙ୍କ ମତରେ କ'ଣ? ଋଷୋଙ୍କ ମତରେ ଶିକ୍ଷାର ଅର୍ଥ ଶିକ୍ଷା ଅଭ୍ୟାସ ଗଠନ ବ୍ୟତୀତ ଅନ୍ୟ କିଛି ହୋଇପାରିବ ନାହିଁ। ମନୁଷ୍ୟ ଅଭିଜ୍ଞତାରୁ ଶିକ୍ଷା ଲାଭ କରିଥାଏ। ମନୁଷ୍ୟ କେଉଁଠାରୁ ଶିକ୍ଷା ଲାଭ କରିଥାଏ? ମନୁଷ୍ୟ ଅଭିଜ୍ଞତାରୁ ଶିକ୍ଷା ଲାଭ କରିଥାଏ। ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଗୋଟିଏ ମଣିଷ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଶିକ୍ଷା ଲାଭ କରିଥାଏ। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମିନିଟରେ ସେ ଶିକ୍ଷିତ ହୁଏ ବା ସେ ଶିକ୍ଷା ଲାଭ କରିଥାଏ। ପ୍ରକୃତି ଓ ପରିବେଶରୁ ସେ ଶିକ୍ଷା ଲାଭ କରିଥାଏ। ପ୍ରକୃତି ଓ ପରିବେଶରୁ ମଧ୍ୟ ଶିକ୍ଷା ଲାଭ କରିଥାଏ। ତ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ କ'ଣ କ'ଣ? ଋଷୋଙ୍କର ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା? ଫାର୍ଷ୍ଟ, ଶିଶୁର ଅନ୍ତଃପ୍ରବୃତ୍ତି ଓ ଶକ୍ତି ସାମର୍ଥ୍ୟର ବିକାଶ, ଅନ୍ତର୍ନିହିତ ଗୁଣରାଜିର ଉପଯୁକ୍ତ ବିକାଶ ହେବ, ଇନ୍ଦ୍ରିୟାନୁଭୂତିର ବିକାଶ ସାଧନ ହେବ, ଜୀବନର ସମସ୍ୟା ସମାଧାନର ଦକ୍ଷତାର ବିକାଶ ସାଧନ ହେବ, କୃତ୍ରିମତା ଏବଂ ଅବାସ୍ତବତା ଠାରୁ ଦୂରେଇ ରଖିବା, ନିଜ ପରିସ୍ଥିତି ଏବଂ ସମ୍ଭାବନାରେ ନିଜକୁ ବଞ୍ଚାଇ ରଖିବା, ଶାରୀରିକ ବିକାଶ ସାଧନ କରିବା, ଆନନ୍ଦ ଉପଲବ୍ଧି କରିବା, ଆତ୍ମନିର୍ଭରଶୀଳ ହେବା, ପରିବେଶ ସହ ଖାପ ଖୁଆଇ କିପରି ଚଳିବା ତାହା ଜାଣିବା କଥା। ତ ଏହା ଥିଲା ଋଷୋଙ୍କର ଶିକ୍ଷାର ଲକ୍ଷ୍ୟ। ବୁଝିହେଲା? ଏତିକି ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଲଙ୍ଗ କ୍ୱେଶ୍ଚନ୍ ଆସିପାରେ, ଆମେ ଲଙ୍ଗ କ୍ୱେଶ୍ଚନ୍ ଆଗକୁ ଆଲୋଚନା କରିବା। ତାପରେ ଋଷୋଙ୍କ ନାସ୍ତିବାଚକ ଶିକ୍ଷା କ'ଣ ଥିଲା? ସେ ନାସ୍ତିବାଚକ ଶିକ୍ଷା ଉପରେ କାହିଁକି ଏତେ ଗୁରୁତ୍ୱ ଦେଇଥିଲେ? ତ ଋଷୋ ନାସ୍ତିବାଚକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ସେ ଏ ସମ୍ପର୍କରେ ସ୍ୱରଚିତ ପୁସ୍ତକ ଏମିଲିରେ ବ୍ୟାଖ୍ୟା କରିଛନ୍ତି। ଏ ନାସ୍ତିବାଚକ ଶିକ୍ଷା ବିଷୟରେ ସେ ତାଙ୍କ ଏମିଲି ପୁସ୍ତକରେ ବିସ୍ତୃତ ଭାବରେ ବ୍ୟାଖ୍ୟା କରିଛନ୍ତି। ଅସ୍ତିବାଚକ ଶିକ୍ଷାରେ ସେ ଘୋର ବିରୋଧ କରୁଥିଲେ। ଅସ୍ତିବାଚକ ଶିକ୍ଷା ଉପରେ ଋଷୋ ଘୋର ବିରୋଧ କରୁଥିଲେ ଏବଂ ନାସ୍ତିବାଚକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ନାସ୍ତିବାଚକ ଶିକ୍ଷା ଉପରେ ଗୁରୁତ୍ୱ ଦେଇ ସେ ମତ ପ୍ରକାଶ କରିଛନ୍ତି ଯେ କୃତ୍ରିମ ଏବଂ ଅସ୍ୱାଭାବିକ ପରିବେଶରେ ଦିଆଯାଇଥିବା ଶିକ୍ଷା ମୂଲ୍ୟହୀନ, ମାତ୍ର ପ୍ରାକୃତିକ ପରିବେଶରେ ଯେଉଁ ଶିକ୍ଷା ଦିଆଯାଏ ତାହା ବାସ୍ତବ। ଋଷୋ ନାସ୍ତିବାଚକ ଶିକ୍ଷା ଉପରେ ଗୁରୁତ୍ୱ ଦେଇ ସେ କହିଛନ୍ତି ଯେ କୃତ୍ରିମ ଏବଂ ଅସ୍ୱାଭାବିକ ପରିବେଶରେ ଦିଆଯାଇଥିବା ଶିକ୍ଷାଟା ମୂଲ୍ୟହୀନ, ସେ ଶିକ୍ଷାର କୌଣସି ମୂଲ୍ୟ ନାହିଁ, ମାତ୍ର ପ୍ରାକୃତିକ ପରିବେଶରେ ଯେଉଁ ଶିକ୍ଷା ଦିଆଯାଏ ତାହା ହିଁ ବାସ୍ତବ ଶିକ୍ଷା ବୋଲି ଋଷୋ କହିଛନ୍ତି। ତେଣୁ ଶିକ୍ଷାର୍ଥୀଙ୍କୁ କୃତ୍ରିମତା, କଠୋରତା ଏବଂ ଅବାସ୍ତବତା ଠାରୁ ଦୂରରେ ରଖିବା ଉଚିତ। ସାମାଜିକ ଶୃଙ୍ଖଳାରେ ବାନ୍ଧି ଶିକ୍ଷାଦାନ କରିବା ଦ୍ୱାରା ତାହା ଶିକ୍ଷାର୍ଥୀଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନ ଦେଇନଥାଏ। ମୁକ୍ତ ଭାବରେ ଶିକ୍ଷାଦାନ ନିତାନ୍ତ ଜରୁରୀ ବୋଲି ସେ କହିଛନ୍ତି। ଇନ୍ଦ୍ରିୟାନୁଭୂତି ଦ୍ୱାରା ଶିକ୍ଷାର୍ଥୀ ଆପେ ଆପେ ଶିକ୍ଷା ଲାଭ କରିଥାଏ ବୋଲି ଋଷୋଙ୍କ ମତ। ଇନ୍ଦ୍ରିୟାନୁଭୂତି ଦ୍ୱାରା ଶିକ୍ଷାର୍ଥୀ ଆପେ ଆପେ କ'ଣ କରିଥାଏ ନା ଶିକ୍ଷା ଲାଭ କରିଥାଏ। ବୁଝିହେଲା? ତାପରେ ବିଭିନ୍ନ ସ୍ତର ଅନୁସାରେ ପାଠ୍ୟକ୍ରମ, ବିଭିନ୍ନ ସ୍ତର ଅନୁସାରେ କିପରି ଶିକ୍ଷାଦାନ କରାଯାଇଥାଏ ତାହା ବର୍ଣ୍ଣନା କରିଛନ୍ତି। ଏହି ଏମିଲି ପୁସ୍ତକରେ ହିଁ ସେ ସବୁ ବର୍ଣ୍ଣନା କରିଦେଇଛନ୍ତି। ସେ ବିକାଶର ସ୍ତର ଗୁଡ଼ିକ କ'ଣ କ'ଣ? ଫାର୍ଷ୍ଟ ଶୈଶବାବସ୍ଥା, ତାପରେ ବାଲ୍ୟାବସ୍ଥା, କୈଶୋରାବସ୍ଥା ଏବଂ ଯୌବନାବସ୍ଥା। ବୁଝିହେଲା? ଏବେ ପ୍ରତ୍ୟେକ ସ୍ତରକୁ ଆଲୋଚନା କରିବା। ତ ଫାର୍ଷ୍ଟ ଶୈଶବାବସ୍ଥା। ତ ଏହାର ସମୟ ଅବଧି ଜନ୍ମରୁ 5 ବର୍ଷ। ଶୈଶବାବସ୍ଥାର ଅବଧି ହେଉଛି ଜନ୍ମରୁ 5 ବର୍ଷ। 1 ମାର୍କ କ୍ୱେଶ୍ଚନ୍ ଆସିଥାଏ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ଏହି ସମୟରେ ଶିଶୁର ଦ୍ରୁତ ଶାରୀରିକ ବିକାଶ ହୁଏ। ଶୈଶବାବସ୍ଥାରେ ଶିଶୁର କ'ଣ ଶାରୀରିକ ବିକାଶ ହୋଇଥାଏ। ଏହି ସମୟରେ ଶରୀର ସମ୍ବନ୍ଧୀୟ ଶିକ୍ଷାଦାନର ଯଥେଷ୍ଟ ଆବଶ୍ୟକ ଅଛି। ମୁକ୍ତ ଭାବରେ ପରିବେଶରେ ଖେଳାଖେଳି କରିବା ସହ ହସିବା, ଖେଳିବା, ବୁଲିବା, କାନ୍ଦିବା ଉପରେ ଗୁରୁତ୍ୱ ଦେବା ଉଚିତ। ବୁଝିହେଲା? ଏହା ଥିଲା ଶୈଶବାବସ୍ଥା। ଏଇଟା ହେଉଛି ପ୍ରଥମ ସ୍ତର, ଯାହାକି ଏହି ପ୍ରଥମ ସ୍ତର ଦେଇକି ଶିଶୁ ବିକାଶ ହେଲା କରିଥାଏ। ତାପରେ ବାଲ୍ୟାବସ୍ଥା, ଏହା ହେଉଛି ଦ୍ୱିତୀୟ ସ୍ତର, ଯାହାକି ବାଲ୍ୟାବସ୍ଥା। ଏହାର ଅବଧି ହେଉଛି 5 ବର୍ଷରୁ 12 ବର୍ଷ। ତ ଶୈଶବାବସ୍ଥା ଥିଲା ଜନ୍ମରୁ 5 ବର୍ଷ, ତ ବାଲ୍ୟାବସ୍ଥା ହେଉଛି 5 ବର୍ଷରୁ 12 ବର୍ଷ। ଏହି ସମୟରେ ନାସ୍ତିବାଚକ ଶିକ୍ଷା ମାଧ୍ୟମରେ ଶିକ୍ଷା ଦେବା ଉଚିତ। ଏହି ବାଲ୍ୟାବସ୍ଥାରେ ନାସ୍ତିବାଚକ ଶିକ୍ଷା ମାଧ୍ୟମରେ ଶିକ୍ଷା ଦେବା ଉଚିତ। ପ୍ରାକୃତିକ ଏବଂ ମୁକ୍ତ ପରିବେଶରେ ଶିକ୍ଷାଦାନ କଲେ ଶିକ୍ଷାର୍ଥୀ ନିଜସ୍ୱ ଅଭିଜ୍ଞତା ଲାଭ କରିବ। ଯଦି ପ୍ରାକୃତିକ ପରିବେଶରେ ଶିକ୍ଷାଦାନ ଦିଆଯିବ, ତାହେଲେ ଶିକ୍ଷାର୍ଥୀ ନିଜର ଅଭିଜ୍ଞତା ଲାଭ କରିଥାଏ। ବୁଝିଲା? ତାପରେ 3 ନମ୍ବର ସ୍ତର, ଯାହାକି କୈଶୋରାବସ୍ଥା। ଏହା 3 ନମ୍ବର ସ୍ତର ଦେଇ ଶିଶୁ ଯେତେବେଳେ ଗତି କରେ, ତ ଏହାର ଅବଧି ହେଉଛି 12 ବର୍ଷରୁ 15 ବର୍ଷ। ମାନସିକ ଏବଂ ଶାରୀରିକ ସ୍ତରରେ ଏ ବୟସରେ ସମସ୍ତେ ସକ୍ରିୟ ଥାନ୍ତି। ମାନସିକ ଏବଂ ଶାରୀରିକ ସ୍ତରରେ ଏ କୈଶୋରାବସ୍ଥାରେ ସମସ୍ତେ ସକ୍ରିୟ ଥାନ୍ତି, ଆକ୍ଟିଭ ଥାନ୍ତି। ବିଶେଷ କରି ଯୌନ ପ୍ରଗତି ଏବଂ ଯୌନ ଲକ୍ଷଣ ଗୁଡ଼ିକ ଏହି ସମୟରେ ପ୍ରକାଶ ପାଇଥାଏ। କୈଶୋରାବସ୍ଥାରେ ବିଭିନ୍ନ ଅଭିଜ୍ଞତା ସହ ବିଷୟବସ୍ତୁ ଜ୍ଞାନର ଆବଶ୍ୟକତା ଅଛି। ଏ କୈଶୋରାବସ୍ଥାରେ ବିଭିନ୍ନ ଅଭିଜ୍ଞତା ସହିତ ବିଷୟବସ୍ତୁ ଜ୍ଞାନର ମଧ୍ୟ ଆବଶ୍ୟକତା ରହିଛି। ଯେମିତିକି ଇତିହାସ, ଭୂଗୋଳ, ବିଜ୍ଞାନ ଅଧ୍ୟୟନ ଉପରେ ଏହି ସମୟରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ ବୋଲି ଏହା ରୁଷୋଙ୍କ ମତ। ତାପରେ ଯୌବନାବସ୍ଥା। ଯୌବନାବସ୍ଥାରେ କ'ଣ ହୁଏ ନା ଏହା ହେଉଛି 4 ନମ୍ବର ଷ୍ଟେଜ୍। ଏହି ସମୟର ଅବଧି 15 ବର୍ଷରୁ 20 ବର୍ଷ ପର୍ଯ୍ୟନ୍ତ। ଏହି ଯୌବନାବସ୍ଥାର 15ରୁ 20 ବର୍ଷ, ଏହି ବୟସଟି ବ୍ୟକ୍ତିର ଦ୍ୱିତୀୟ ଜନ୍ମ। ଏହି ବୟସଟି ହେଉଛି ବ୍ୟକ୍ତିର ଦ୍ୱିତୀୟ ଜନ୍ମ। ଏହି ସମୟରେ ବିଭିନ୍ନ କାର୍ଯ୍ୟ ଅଭିଜ୍ଞତା ମାଧ୍ୟମରେ ସେ ଶିକ୍ଷା ଅର୍ଜନ କରିଥାଏ। ବିଶେଷ କରି ହୃଦୟର ବିକାଶ ପାଇଁ ଧର୍ମ ଶିକ୍ଷା ସହ ଇତିହାସ ଏବଂ ଦର୍ଶନ ଶିକ୍ଷାର ଆବଶ୍ୟକତା ଅଛି। ହୃଦୟର ବିକାଶ ପାଇଁ ଧର୍ମ ଶିକ୍ଷା ଏବଂ ଇତିହାସ ଏବଂ ଦର୍ଶନ ଶିକ୍ଷାର ଆବଶ୍ୟକତା ଅଛି। ଯୌନ ଶିକ୍ଷା ପ୍ରାପ୍ତି ଦ୍ୱାରା ଶିକ୍ଷାର୍ଥୀମାନେ ଗାର୍ହସ୍ଥ ଜୀବନଯାପନ କରିବା ପାଇଁ ସୁଯୋଗ ପାଇପାରିବେ। ଏହି ଯୌନାବସ୍ଥାରେ ଯୌନ ଶିକ୍ଷା ପ୍ରାପ୍ତି ଦ୍ୱାରା କ'ଣ କରିପାରିବେ? ଶିକ୍ଷାର୍ଥୀମାନେ ଗାର୍ହସ୍ଥ ଜୀବନଯାପନ କରିବା ପାଇଁ ସୁଯୋଗ ପାଇପାରିବେ। ବୁଝିହେଲା? ତାପରେ ଶିକ୍ଷାଦାନ ପ୍ରଣାଳୀ। ତ ଶିକ୍ଷାଦାନ ପ୍ରଣାଳୀ କିପରି ଥିଲା ରୁଷୋଙ୍କର? ତ ରୁଷୋ ଗତାନୁଗତିକ ପୁସ୍ତକଗତ ଶିକ୍ଷାଦାନ ପ୍ରଣାଳୀର ଘୋର ବିରୋଧୀ ଥିଲେ। ରୁଷୋ ପୁସ୍ତକଗତ ଶିକ୍ଷାଦାନକୁ କ'ଣ କରୁଥିଲେ? ବିରୋଧ କରୁଥିଲେ। ସେ କେଉଁ କେଉଁ ଶିକ୍ଷାଦାନ ପଦ୍ଧତି ଉପରେ ଗୁରୁତ୍ୱ ଆରୋପ କରିଥିଲେ?
ପ୍ରଥମେ ହେଉଛି ପ୍ରତ୍ୟକ୍ଷ ଅନୁଭୂତି। ଶିକ୍ଷାର୍ଥୀ ବାସ୍ତବ ପରିସ୍ଥିତିର ସମ୍ମୁଖୀନ ହେଲେ ପ୍ରତ୍ୟକ୍ଷ ଭାବରେ ଶିକ୍ଷା ଲାଭ କରିଥାଏ। ପ୍ରତ୍ୟେକ ଅନୁଭୂତି ଦ୍ୱାରା ଅର୍ଜିତ ଶିକ୍ଷା ଦୀର୍ଘସ୍ଥାୟୀ ହୋଇଥାଏ ବୋଲି ରୁଷୋଙ୍କ ମତ। ତାପରେ ଆବିଷ୍କାରମୂଳକ ପଦ୍ଧତି। ନିଜର ଅନେକ ଅଭିଜ୍ଞତା ଏବଂ ଜ୍ଞାନର ପ୍ରୟୋଗ କରାଯାଇ ନୂତନ ଜ୍ଞାନ ଆହରଣ କରାଯାଇପାରିବ। ନିଜର ଅଭିଜ୍ଞତା ଏବଂ ଜ୍ଞାନର ପ୍ରୟୋଗ କରି ନୂତନ ଜ୍ଞାନ ଆହରଣ କରାଯାଇପାରିବ। ଏହା କେବଳ ଆବିଷ୍କାର ପଦ୍ଧତି ଦ୍ୱାରା ସମ୍ଭବ। ଏହା କେବଳ କ'ଣ? ଏହା କେବଳ ଅନ୍ୱେଷଣ ଏବଂ ଆବିଷ୍କାର ପଦ୍ଧତି ଦ୍ୱାରା ସମ୍ଭବ। କାର୍ଯ୍ୟ ମାଧ୍ୟମରେ ଶିକ୍ଷା। କାର୍ଯ୍ୟ ମାଧ୍ୟମରେ ଶିକ୍ଷା କିପରି କରିଥାଏ? ଶିକ୍ଷାର୍ଥୀକୁ କିଛି କରିବାକୁ ହେଲେ ତାର 3 HSର ବିକାଶ ହୋଇଥାଏ। କୌଣସି କାର୍ଯ୍ୟ କରିବା ପୂର୍ବରୁ ସେ ଚିନ୍ତା କରି, ବୁଝି, ତା ନିଜର ହସ୍ତପଦର ବ୍ୟବହାର ଦ୍ୱାରା କାର୍ଯ୍ୟ ସମାଧାନ କରିଥାଏ। କୌଣସି କାର୍ଯ୍ୟ କରିବା ପୂର୍ବରୁ ସେ ଚିନ୍ତା କରିଥାଏ ପ୍ରଥମେ, ତାପରେ ତାକୁ ବୁଝି ନିଜର ହାତ ମାଧ୍ୟମରେ, ହାତ ବ୍ୟବହାର କରି ସେ କାର୍ଯ୍ୟ ସମ୍ପାଦନ କରିଥାଏ। ତେଣୁ ଭାଷା ବା କଥା ଦ୍ୱାରା ଶିକ୍ଷାଦାନ ଅପେକ୍ଷା କାର୍ଯ୍ୟ ଦ୍ୱାରା ଶିକ୍ଷାଦାନ ଅତ୍ୟନ୍ତ। ତେଣୁ ଭାଷା କଥା ଦ୍ୱାରା ଶିକ୍ଷାଦାନ ଅପେକ୍ଷା କାର୍ଯ୍ୟ ଦ୍ୱାରା ଶିକ୍ଷାଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ତାପରେ କ୍ରୀଡ଼ା ପଦ୍ଧତି। ଶିକ୍ଷାର୍ଥୀ ଖେଳିବାକୁ ଭଲ ପାଇଥାଏ। କ୍ରୀଡ଼ା ହିଁ ଶିକ୍ଷାଦାନର ଏକ ଉପଯୁକ୍ତ ପଦ୍ଧତି। କ୍ରୀଡ଼ା ଦ୍ୱାରା ଶିକ୍ଷାର୍ଥୀ ସ୍ୱାଧୀନ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଶିକ୍ଷା ଲାଭ କରିଥାଏ। କ୍ରୀଡ଼ା ହିଁ ଶିକ୍ଷାଦାନର ଗୋଟିଏ ମାତ୍ର ଉପଯୁକ୍ତ ପଦ୍ଧତି। କ୍ରୀଡ଼ା ଦ୍ୱାରା ଶିକ୍ଷାର୍ଥୀ ସମ୍ପୂର୍ଣ୍ଣ ସ୍ୱାଧୀନ ଭାବରେ ଶିକ୍ଷା ଲାଭ କରିଥାଏ। ତାପରେ ଭ୍ରମଣ ଓ ପର୍ଯ୍ୟବେକ୍ଷଣ। ରୁଷୋ କହିଥିଲେ, ଏମିଲିକୁ କିଛି ପଢ଼ାଇବା ଦରକାର ନାହିଁ, ସେ ନିଜେ ଅନ୍ୱେଷଣ କରି ଶିକ୍ଷା ଲାଭ କରିବ। ରୁଷୋ କହିଥିଲେ, ଏମିଲି ହେଉଛି ରୁଷୋଙ୍କ ଶିକ୍ଷାଦର୍ଶନର ଏକ ଆଦର୍ଶ ଶିଶୁପାତ୍ର, ଯିଏ ତାଙ୍କ ମତ ଅନୁସାରେ ପ୍ରାକୃତିକ ନିଜ ଅନୁଭବ ଦ୍ୱାରା ଶିକ୍ଷା ଲାଭ କରେ। ବୁଝିଲା ତ? ଏହାର ଅର୍ଥ ବା ଏହା ମାଧ୍ୟମରେ ସେ ଶିକ୍ଷାର୍ଥୀକୁ କହିଛନ୍ତି ଯେ ଶିକ୍ଷାର୍ଥୀ ନିଜେ ନିଜର ପରିବେଶ, ନଦୀ, ପାହାଡ଼କୁ ପର୍ଯ୍ୟବେକ୍ଷଣ କରି ଶିକ୍ଷା ଲାଭ କରନ୍ତୁ ବୋଲି। ବୁଝିଲା? ତାପରେ ଅନୁଶାସନ। ଶିକ୍ଷାର୍ଥୀମାନେ ମୁକ୍ତ ପରିବେଶରେ ପ୍ରକୃତି କୋଳରେ ଶିକ୍ଷା ଲାଭ କରିବା ଉଚିତ। ଶିକ୍ଷାର୍ଥୀମାନେ ମୁକ୍ତ ପରିବେଶରେ ପ୍ରକୃତିର କୋଳରେ ଶିକ୍ଷା ଲାଭ କରିବା ଉଚିତ। ପ୍ରକୃତି ଉପଯୁକ୍ତ ଶିକ୍ଷା। ପ୍ରକୃତି ହିଁ ହେଉଛି ଗୋଟିଏ ଉପଯୁକ୍ତ ଶିକ୍ଷା। ତେଣୁ ପ୍ରକୃତିର ନୀତି ନିୟମ ଅନୁସାରେ ଶିକ୍ଷା ଲାଭ କରିବା ଉଚିତ। ଶିକ୍ଷକମାନଙ୍କର କଡ଼ା ଅନୁଶାସନରେ ଶିକ୍ଷାର୍ଥୀମାନେ ରହିବା ଉଚିତ ନୁହେଁ। ଶିକ୍ଷକମାନଙ୍କର ଏହି କଡ଼ା ଅନୁଶାସନରେ ଶିକ୍ଷାର୍ଥୀମାନେ ରହିବା ଉଚିତ ନୁହେଁ ବୋଲି କିଏ କହିଛନ୍ତି ନା ରୁଷୋ କହିଛନ୍ତି। ସେମାନେ ମୁକ୍ତ ଭାବରେ ଶିକ୍ଷା ଲାଭ କରିବା ଉଚିତ। ଅନୁଶାସନ ପ୍ରାକୃତିକ ପରିଣାମ ତତ୍ତ୍ୱ ଉପରେ ଆଧାରିତ। ଅନୁଶାସନ ପ୍ରାକୃତିକ ପରିଣାମ ତତ୍ତ୍ୱ ଉପରେ ଆଧାରିତ। ପ୍ରକୃତି ଦଣ୍ଡ ବା ପୁରସ୍କାର ଦେବ, ଶିକ୍ଷକ ନୁହେଁ ବୋଲି ସେ କହିଛନ୍ତି। ଯନ୍ତ୍ରଣାକୁ ସେ ଅନୁଭବ କରୁ, ମୁଣ୍ଡ କାନ୍ଥରେ ମାଡ଼ ହେଲେ ସେ କଷ୍ଟ ଅନୁଭବ କରୁ ଓ ତଦ୍ୱାରା ସେ ଶିକ୍ଷା ଲାଭ କରୁ। ମୁଣ୍ଡ କାନ୍ଥରେ ମାଡ଼ ହେଲେ ସେ କଷ୍ଟ ଅନୁଭବ କରୁ ଏବଂ ତାହା ଦ୍ୱାରା ହିଁ ସେ ଶିକ୍ଷା ଲାଭ କରୁ ବୋଲି କିଏ କହିଛନ୍ତି? ରୁଷୋ କହିଛନ୍ତି। ତ ଶିକ୍ଷକ, ଟିଚର କିପରି ହେବେ? ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ବନ୍ଧୁ, ସହାୟକ, ପଥ ପ୍ରଦର୍ଶକ ଓ ପରାମର୍ଶଦାତା। ଶିକ୍ଷାର୍ଥୀମାନଙ୍କୁ ସେ ଆଢ଼ୁଆଳରେ ରହି ସାହାଯ୍ୟ କରିଥାନ୍ତୁ। ସେ ଶିକ୍ଷାର୍ଥୀମାନଙ୍କ ଆଗରେ ରହି ସେ ଶିକ୍ଷାର୍ଥୀମାନଙ୍କୁ ସାହାଯ୍ୟ କରିଥାନ୍ତି। ଶିକ୍ଷାଦାନ ଏବଂ ଶିକ୍ଷଣ ପରିସ୍ଥିତିର ଶିକ୍ଷକ କେବଳ ପଥ ପ୍ରଦର୍ଶକ। ଶିକ୍ଷାଦାନ ଏବଂ ଶିକ୍ଷଣ ପରିସ୍ଥିତିର ଶିକ୍ଷକ ହିଁ ଗୋଟିଏ ପଥ ପ୍ରଦର୍ଶକ। ଜଣେ ଉପଯୁକ୍ତ ପର୍ଯ୍ୟବେକ୍ଷକ ଭାବରେ ଶିକ୍ଷକ କାର୍ଯ୍ୟ କରିଥାନ୍ତି। ପାଠ୍ୟ ବିଷୟ ଉପରେ ଅଧିକ ଜ୍ଞାନ ନ ଦେଇ ସେ ସ୍ୱାଧୀନ ଭାବରେ ଶିକ୍ଷାର୍ଜନ କରିବା ପାଇଁ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ପ୍ରେରଣା ଯୋଗାଇଥାନ୍ତି। ବୁଝିଲା ତ? ନାରୀ ଶିକ୍ଷା। ନାରୀ ଶିକ୍ଷା ପ୍ରତି ରୁଷୋଙ୍କର ମନୋଭାବ ଆଧୁନିକ ଶିକ୍ଷାବିତମାନଙ୍କୁ ପ୍ରଭାବିତ କରିପାରିନଥିଲା। ନାରୀ ଶିକ୍ଷାର ଲକ୍ଷ୍ୟ ଏକ ଆଦର୍ଶ ଗୃହିଣୀ ସୃଷ୍ଟି କରିବା। ନାରୀ ଏବଂ ପୁରୁଷମାନଙ୍କ ମଧ୍ୟରେ ଶାରୀରିକ ଗଠନ ଏବଂ ବିକାଶରେ ଅନେକ ପାର୍ଥକ୍ୟ ଅଛି। ସେମାନଙ୍କର ଜୀବନଯାପନ ପ୍ରଣାଳୀ ଏକା ନୁହେଁ। ସେ ନାରୀର କାର୍ଯ୍ୟକୁ ପୁରୁଷର ସେବା, ମନୋରଞ୍ଜନ ଏବଂ ପ୍ରୀତି ସମ୍ପାଦନ ପାଇଁ ଉଦ୍ଦିଷ୍ଟ ବୋଲି ଏମିଲି ପୁସ୍ତକରେ ମତ ପ୍ରକାଶ କରିଛନ୍ତି। ଏମିଲିର ଭବିଷ୍ୟତ ପତ୍ନୀର ନାମ ହେଉଛି ସୋଫି। ତ ପିଲାମାନେ, ନାରୀ ଉପରେ କିପରି ରୁଷୋ ଏମିଲି ପୁସ୍ତକରେ ମତ ପ୍ରକାଶ କରିଛନ୍ତି? ନାରୀର କାର୍ଯ୍ୟକୁ ପୁରୁଷର ସେବା, ମନୋରଞ୍ଜନ ଏବଂ ପ୍ରୀତି ସମ୍ପାଦନ ପାଇଁ ଉଦ୍ଦିଷ୍ଟ ବୋଲି। ତାପରେ ନାରୀ ଶିକ୍ଷା। ନାରୀ ଶିକ୍ଷା ପ୍ରତି ରୁଷୋଙ୍କର ମନୋଭାବ ଆଧୁନିକ ଶିକ୍ଷାବିତମାନଙ୍କୁ ପ୍ରଭାବିତ କରିପାରିନଥିଲା। ନାରୀ ଶିକ୍ଷାର ଲକ୍ଷ୍ୟ ଏକ ଆଦର୍ଶ ଗୃହିଣୀ ସୃଷ୍ଟି କରିବା। ନାରୀ ଏବଂ ପୁରୁଷମାନଙ୍କ ମଧ୍ୟରେ ଶାରୀରିକ ଗଠନ ଏବଂ ବିକାଶରେ ଅନେକ ପାର୍ଥକ୍ୟ ଅଛି। ସେମାନଙ୍କର ଜୀବନଯାପନ ପ୍ରଣାଳୀ ଏକା ନୁହେଁ। ସେ ନାରୀର କାର୍ଯ୍ୟକୁ ପୁରୁଷ ସେବା, ମନୋରଞ୍ଜନ ଏବଂ ପ୍ରୀତି ସମାଧାନ ପାଇଁ ଉଦ୍ଦିଷ୍ଟ ବୋଲି ଏମିଲି ପୁସ୍ତକରେ ମତ ପ୍ରକାଶ କରିଛନ୍ତି। ଏମିଲିର ଭବିଷ୍ୟତର ପତ୍ନୀର ନାମ ହେଉଛି ସୋଫି। ତ ରୁଷୋ ତାଙ୍କ ପ୍ରସିଦ୍ଧ ପୁସ୍ତକ ଏମିଲିର ପଞ୍ଚମ ଅଧ୍ୟାୟରେ ସେ ନାରୀ ଶିକ୍ଷା ବିଷୟରେ ବର୍ଣ୍ଣନା କରିଛନ୍ତି, ଯେଉଁଠିକି ସେ ସୋଫି ନାମକ ଗୋଟିଏ ନାରୀ ମାଧ୍ୟମରେ ବ୍ୟକ୍ତ କରିଛନ୍ତି। ଏମିଲିର ଭବିଷ୍ୟତର ପତ୍ନୀ ନାମ ସୋଫି ଅଟେ ବୋଲି ସେ ବର୍ଣ୍ଣନା କରିଛନ୍ତି। ରୁଷୋଙ୍କ ମତରେ ନାରୀ ଶିକ୍ଷା କ'ଣ? ରୁଷୋଙ୍କ ମତରେ ନାରୀ ଶିକ୍ଷା ହେଉଛି ଏମିତି ଏକ ଶିକ୍ଷା ଯାହା ତାଙ୍କୁ ଗୃହିଣୀ, ସତୀ ଓ ଭଲ ମାତା ଭାବେ ପ୍ରସ୍ତୁତ କରେ। ପୁରୁଷଙ୍କ ସାଥୀ ଭାବେ ନୁହେଁ, ସେ ସେମାନଙ୍କ ସେବାକାରୀ ଭାବରେ କ'ଣ କରେ ନା ସେବାକାରୀ ଭାବରେ ଉଦ୍ଦିଷ୍ଟ ବୋଲି କହିଛନ୍ତି। ତାପରେ ଶିକ୍ଷା କ୍ଷେତ୍ରକୁ ରୁଷୋଙ୍କର ଅବଦାନ। ରୁଷୋଙ୍କର ଶିକ୍ଷା କ୍ଷେତ୍ରକୁ ଶିଶୁକୈନ୍ଦ୍ରିକ ଶିକ୍ଷା, ନାସ୍ତିବାଚକ ଶିକ୍ଷା, ପ୍ରକୃତିରୁ ପର୍ଯ୍ୟବେକ୍ଷଣ ଏବଂ ପ୍ରତ୍ୟକ୍ଷ ଅନୁଭୂତି ମାଧ୍ୟମରେ ଶିକ୍ଷାର୍ଜନ ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ ଅବଦାନ ଅଟେ। ରୁଷୋଙ୍କର ଶିକ୍ଷା ଦର୍ଶନକୁ ଶିଶୁକେନ୍ଦ୍ରିକ ଶିକ୍ଷା, ନାସ୍ତିବାଚକ ଶିକ୍ଷା ଏବଂ ପ୍ରକୃତିରୁ ପର୍ଯ୍ୟବେକ୍ଷଣ ଶିକ୍ଷା ଇତ୍ୟାଦି କ'ଣ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଶେଷ କରି ଶିକ୍ଷାର୍ଥୀମାନଙ୍କୁ ସ୍ୱାଧୀନ ଭାବରେ ଶିକ୍ଷାର୍ଜନ କରିବା ପାଇଁ ସେ ଯେଉଁ ପ୍ରେରଣା ଦେଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ଏସବୁ ଅବଦାନ ରୁଷୋଙ୍କୁ ସମଗ୍ର ପୃଥିବୀରେ ଏକ ସ୍ୱତନ୍ତ୍ର ପରିଚିତି ଆଣି ଦେଇଛି। ଶିକ୍ଷାର ବିଭିନ୍ନ କ୍ଷେତ୍ର ପାଇଁ ତାଙ୍କର ଅବଦାନ ଗୁଡ଼ିକ କ'ଣ କ'ଣ? ଫାର୍ଷ୍ଟ ହେଉଛି ଶିଶୁକୈନ୍ଦ୍ରିକ ଶିକ୍ଷା। ଆଧୁନିକ ଶିକ୍ଷା ପ୍ରଣାଳୀକୁ ତାଙ୍କର ଶ୍ରେଷ୍ଠ ଦାନ ହେଉଛି ଶିଶୁକୈନ୍ଦ୍ରିକ ଶିକ୍ଷା। ମୁକ୍ତ ପରିବେଶରେ ଶିକ୍ଷାଦାନ ଏବଂ ଶିକ୍ଷା ଗ୍ରହଣ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ମୁକ୍ତ ପରିବେଶରେ ଶିକ୍ଷା ଏବଂ ଶିକ୍ଷା ଗ୍ରହଣ ଉପରେ ସେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ପ୍ରତ୍ୟକ୍ଷ ଅନୁଭୂତି ଦ୍ୱାରା ଶିକ୍ଷା ଲାଭ ମଧ୍ୟ ଗୁରୁତ୍ୱ ବୋଲି ସେ କହିଛନ୍ତି। ପ୍ରତ୍ୟକ୍ଷ ଅନୁଭୂତି ଦ୍ୱାରା ଶିକ୍ଷା ଲାଭ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କ୍ରୀଡ଼ା ପଦ୍ଧତି, କ୍ରିୟା ପ୍ରଧାନ ପଦ୍ଧତି, କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଗ୍ରହଣ ଶିକ୍ଷା କ୍ଷେତ୍ର ପାଇଁ ତାଙ୍କର ଅନ୍ୟାନ୍ୟ ଅବଦାନ ଅଟେ। କାହା? ଋଷୋଙ୍କର। ଅନୁଶାସନ ଓ ଦଣ୍ଡର ପ୍ରୟୋଗକୁ ବିରୋଧ ଦ୍ୱାରା ଦଣ୍ଡମୁକ୍ତ ଶିକ୍ଷାଦାନ ସମ୍ଭବପର। ସହଜାତ ଗୁଣର ବିକାଶ ପାଇଁ ସ୍ୱାଧୀନତା ପ୍ରଦାନ ଶିକ୍ଷାର୍ଥୀକୁ ଆଗକୁ ଯିବାକୁ ସାହାଯ୍ୟ କରିଥାଏ। ଶିକ୍ଷା କ୍ଷେତ୍ରକୁ ନାସ୍ତିବାଚକ ଶିକ୍ଷା ଋଷୋଙ୍କର ଗୋଟିଏ ମହାନ ଅବଦାନ। ସମଗ୍ର ମାନବ ଜଗତକୁ ପ୍ରାକୃତିକ ପ୍ରତ୍ୟାବର୍ତ୍ତନର ସ୍ଲୋଗାନ ଏହା ଜନସଚେତନା ପାଇଁ ଏକ ଅସ୍ତ୍ର ସଦୃଶ ଥିଲା। କେଉଁ ସ୍ଲୋଗାନ ନା ପ୍ରାକୃତିକ ପ୍ରତ୍ୟାବର୍ତ୍ତନ। ବୁଝି ହେଲା? ଯେଉଁମାନଙ୍କର କିଛି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ନିହାତି ଭାବରେ କମେଣ୍ଟ କରିବ, ଠିକ୍ ଅଛି? ମୁଁ ରିପ୍ଲାଏ ଦେଇଦେବି। ତ ଏହା ଥିଲା ଋଷୋଙ୍କର ଶିକ୍ଷା କ୍ଷେତ୍ରକୁ ଅବଦାନ। ଚାଲନ୍ତୁ, ଏ କ୍ଲାସ୍କୁ ଏଠି ଶେଷ କରିବା ଏବଂ ନେକ୍ସଟ କ୍ଲାସ୍ରେ ଦେଖାଇବା।